ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମେ 27, ଶନିବାର। କ'ଣ ରହିଛି ଆଜି ଦିନର ଟପ୍ ନ୍ୟୁଜ୍, ଚାଲନ୍ତୁ ଶୁଣିବା। ନମ୍ବର 1, ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ପ୍ରବୀଣ ସୁଦ। ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ପ୍ରବୀଣ ସୁଦ। ସୁବୋଧ ଜୟସ୍ୱାଲାଙ୍କ ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସିବିଆଇର ଏକ ବୟାନରେ କୁହାଯାଇଛି ଯେ ନିଜର 37 ବର୍ଷର କାର୍ଯ୍ୟକାଳ ମଧ୍ୟରେ ପ୍ରବୀଣ ସୁଦ କର୍ଣ୍ଣାଟକ ବିଲୋରୀ ଓ ରାୟପୁରରେ ପୋଲିସ ଅଧୀକ୍ଷକ, ଅତିରିକ୍ତ ପୋଲିସ ଆୟୁକ୍ତ, ବେଙ୍ଗାଲୁରୁରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। 1986 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡର ଆଇପିଏସ୍ ପ୍ରବୀଣ ସୁଦ ସିବିଆଇର ନିର୍ଦ୍ଦେଶକ ଭାବେ ଗୁରୁବାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସୁବୋଧ ଜୟସ୍ୱାଲାଙ୍କ ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନମ୍ବର 2, ଜମି କିଣାବିକା ନିୟମ ବଦଳିଲା। ପ୍ରଥମେ ଅନଲାଇନ୍ ସ୍ଲଟ୍ ବୁକିଂ, ତାପରେ ରେଜିଷ୍ଟ୍ରେସନ। ଜମି କିଣାବିକାକୁ ନେଇ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଜମି ଜମା ରି ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଭିଡ଼ ସମସ୍ୟା ଦୂର କରିବା ପାଇଁ ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମି ପଞ୍ଜୀକରଣ ହେବ। IGR, Inspector General of Institution ପକ୍ଷରୁ ଆଜି ଏ ସମ୍ପର୍କରେ ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ ଏଣିକି ଜମି କିଣାବିକା ବା ଯେକୌଣସି ସେଲ୍ ଡିଲ୍ ପଞ୍ଜୀକରଣ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଡ଼ ଲଗାଇବାର ଆବଶ୍ୟକତା ରହିବ ନାହିଁ। ଜମି କିଣାବିକା ପାଇଁ ଅନଲାଇନରେ ଆଗୁଆ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ସ୍ଲଟ୍ରେ ମିଳିଥିବା ସମୟ ଅନୁସାରେ ଜମି ପଞ୍ଜୀକରଣ ହେବ। ଅନଲାଇନ୍ ପୂର୍ବରୁ ପଞ୍ଜୀକରଣ କରି ସ୍ଲଟ୍ ହୋଇନଥିଲେ ଜମି କିଣିପାରିବେ ନାହିଁ। ନମ୍ବର 3, ମେ 28ରେ +2 ରେଜଲ୍ଟ ତାରିଖ ଘୋଷଣା। ଆସନ୍ତା ମେ 28 ତାରିଖରେ ଯୁକ୍ତ 2 ରେଜଲ୍ଟ ତାରିଖ ଘୋଷଣା କରାଯିବ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଘୋଷଣା କରାଯିବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ମେ 30 କିମ୍ବା 31ରେ ପ୍ରକାଶ ପାଇପାରେ ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ସେହିପରି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ରେଜଲ୍ଟ। ସୂଚନା ଥାଉ କି ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ମୋଟ 1145 ପରୀକ୍ଷା କେନ୍ଦ୍ରରେ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ କଳାରେ 2,19,101, ବିଜ୍ଞାନରେ 91,379, ବାଣିଜ୍ୟରେ ସେହିଭଳି 23,148 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ନମ୍ବର 4, 500 ଟଙ୍କିଆ ନୋଟ୍କୁ ନେଇ ଆସିଲା ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଦେଲେ ଏହି ନିର୍ଦ୍ଦେଶ। 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ଏବେ 500 ଟଙ୍କିଆ ନୋଟ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 500 ଟଙ୍କିଆ ନୋଟ୍କୁ ଉପରେ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ 23 ତାରିଖରୁ 2000 ଟଙ୍କିଆ ନୋଟ୍ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବ୍ୟାଙ୍କରେ ଅଧିକାଂଶ ପରିମାଣରେ 2000 ଟଙ୍କିଆ ନୋଟ୍କୁ ନେଇ ପହଞ୍ଚିଛନ୍ତି ସାଧାରଣ ଲୋକେ। ତେବେ ଏଥିପାଇଁ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ଉପରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବ୍ୟାଙ୍କରେ ଅଧିକାଂଶ ମାତ୍ରାରେ 2000 ଟଙ୍କିଆ ନୋଟ୍ ଜମା ହେଉଥିବା ବେଳେ 500 ଟଙ୍କିଆ ନୋଟ୍ କମ୍ ହେଉଥିବା ଦେଖିବାକୁ ମିଳିଛି। ଦିନ ଅଧାରୁ 500 ଟଙ୍କିଆ ନୋଟ୍ ପ୍ରାୟତଃ ଶେଷ ହୋଇଯାଉଛି। ତେଣୁ 24 ଘଣ୍ଟା 500 ଟଙ୍କିଆ ନୋଟ୍ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟିଂ ପ୍ରେସ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଲା ଗୁଜରାଟ। ରବିବାର ଚେନ୍ନାଇ ସହ ଅନ୍ତିମ ମୁକାବିଲା। କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଛି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ଶତକ ଏବଂ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ଗୁଜରାଟ 62 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଫାଇନାଲରେ ଏବେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟାନ୍ସ। ପ୍ରଥମେ ବ୍ୟାଟିଂ କରି ଗୁଜରାଟର ଶୁଭମନ ଗିଲ୍ଙ୍କ ଦମଦାର 129 ରନ୍ ଇନିଂସ ବଳରେ 3 ୱିକେଟ୍ ହରାଇ 233 ରନ୍ କରିଥିଲା। ସାଇ ସୁଦର୍ଶନ 43 ରନ୍ର ଇନିଂସ ଖେଳିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 18.2 ଓଭରରେ 171 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଗୁଜରାଟ ପକ୍ଷରୁ ମୋହିତ ଶର୍ମା 10 ରନ୍ରେ 5ଟି ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କ୍ରିଜ୍ରେ ଜମି ରହିଥିବା ସୂର୍ଯ୍ୟକୁମାର 38 ବଲ୍ରୁ 7ଟି ଚୌକା ଏବଂ 2ଟି ଛକା ସହ 61 ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ମୁମ୍ବାଇ ଇନିଂସ ଦିଗହରା ହୋଇପଡ଼ିଥିଲା। ରସିଦ ଖାଁ ଏବଂ ମହମ୍ମଦ ସାମି ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏଇଠି ଶେଷ ହୋଇଛି ଆଜିର ଖବର। ଏଇଭଳି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।